ନବୋଦୟ ଏକ୍ଜାମ୍ 2022 ଭାଷା ପରୀକ୍ଷା ଅନୁଚ୍ଛେଦ ପାର୍ଟ 3 ନବୋଦୟ ସିଲାବସ୍ର ପ୍ୟାସେଜ୍। ଏଇ ଜିନିଷଟାକୁ ନିଜ କପିରେ ଲେଖିଦିଅ। ମାନସିକ ଦକ୍ଷତାର 40ଟା ପ୍ରଶ୍ନ ଆସିବ 50 ମାର୍କ ପାଇଁ। ପାଟିଗଣିତ ଗଣିତର 20ଟା ପ୍ରଶ୍ନ 25 ମାର୍କ, ଭାଷା ପରୀକ୍ଷାର 20ଟା ପ୍ରଶ୍ନ 25 ମାର୍କ, ଟୋଟାଲ୍ 80 ପ୍ରଶ୍ନ 100 ମାର୍କ। ଜୟ ଜଗନ୍ନାଥ। ଆଜି ହେଉଛି ପ୍ୟାସେଜ୍ର ଡିସ୍କସନ୍ ହେବ। ଭାଷା ପରୀକ୍ଷା ମାନେ ଅନୁଚ୍ଛେଦ କେଉଁ ଟାଇପ୍ର ପ୍ରଶ୍ନ ଆସୁଛି, 20ଟା ପ୍ରଶ୍ନ ଆସିବ 25 ମାର୍କ, ସେ ତା ଡିଟେଲ୍ ବି ଦେଖିବା। ତା ପୂର୍ବରୁ ଯେଉଁମାନେ ପାର୍ଟ 1 ଯେଉଁଟାକି ମେଣ୍ଟାଲ୍ ଏବିଲିଟି ମାନସିକ ଦକ୍ଷତାର କେତେଟା କ୍ୱେଶ୍ଚନ୍ କେତେ ମାର୍କର ଆସିବ ଦେଖିନ, ଚ୍ୟାନେଲକୁ ଭିଜିଟ୍ କର। ଆଉ ଗଣିତର ଇମ୍ପୋର୍ଟାଣ୍ଟ କଥାଟା ହେଲା ମ୍ୟାଥମେଟିକ୍ସର ବି ଟୋଟାଲ୍ କେତେଟା ବିଷୟ କେଉଁ ବିଷୟରୁ କେମିତି ଆସିବ ପ୍ରଶ୍ନ, ସେଟା ଅଲରେଡ଼ି ଅଛି ଚ୍ୟାନେଲରେ, ଡିସ୍କସ୍ ସରିଛି। ଟୋଟାଲ୍ କି କି ବିଷୟ ଅଛି ପରୀକ୍ଷାରେ ଆସିବା ପାଇଁ, ସେଟା ଅଲରେଡ଼ି ଡିସ୍କସନ୍ ସରିଛି, ଭିଜିଟ୍ କର ଚ୍ୟାନେଲରୁ ଦେଖ। ଆଜିର ଇମ୍ପୋର୍ଟାଣ୍ଟ କଥାଟା ହେଲା ଆଜି ଆମେ ଡିସ୍କସ୍ କରିବା ପ୍ୟାସେଜ୍, ମାନେ ସେଟା କେମିତି ଟିକେ ସଲ୍ଭ କରିବା ଆଉ ତାର ପ୍ରାକ୍ଟିସ୍। ଯେଉଁମାନେ ଏବେ ଏକା କରିବାକୁ ଚାହୁଁଛ ନାହିଁ ପ୍ୟାସେଜ୍ର ଗୋଟେ ଦୁଇଟା ପ୍ରାକ୍ଟିସ୍ କରିବି କେଉଁ ଟାଇପ୍ର ଆସୁଛି ଆଉ ଅନୁଚ୍ଛେଦ, ମୋତେ ଫଟାକ ସେ ଯାଇକି ଫେସବୁକ୍ରେ ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବ, ଗ୍ରୁପ୍ରେ ଜଏନ୍ ହେଇକି ମୋତେ ମେସେଜ୍ କର, ମୁଁ ତୁମକୁ ପ୍ରାକ୍ଟିସ୍ ଲାଗି ପଠାଇଦେବି, ନିଜେ ଟେଷ୍ଟ କର କେତେ ଆସୁଛି ଏବେ। ଠିକ୍ ଅଛି, ଧ୍ୟାନ ସେ ଶୁଣ। ଫେସବୁକ୍କୁ ଯିବେ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବେ, ଚିକୁ ସାର୍ ଲାଇଭ୍ ଏଇଠି ଦେଖିପାରୁଥିବ ଫଟୋଟା, ଏଇଠିକି ଯାଇକି ଜଏନ୍ ହେବେ ଆଉ କ୍ଲିୟରଲି ମେସେଜ୍ କରିବେ, ମୁଁ ପ୍ରାକ୍ଟିସ୍ ପାଇଁ ପଠାଇଦେବି କେଉଁ ଟାଇପ୍ର ପ୍ୟାସେଜ୍ର ଆସିଥାଏ ପ୍ରଶ୍ନ। ଠିକ୍ ଅଛି, ଅନୁଚ୍ଛେଦ। ଆଉ ଯେଉଁମାନେ ଫେସବୁକ୍ ବି ୟୁଜ୍ କରୁନ, କିଛି ଟେନସନ୍ ନିଅନି, ଏଇ ଭିଡ଼ିଓ ତଳେ ନିଜ ନାଁ ସାଙ୍ଗେ କ୍ଲାସ୍ ନମ୍ବରଟା ଲେଖିଦିଅ ଆଉ ଦରକାର ବୋଲି ପ୍ୟାସେଜ୍ର ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଲେଖ, ମୁଁ ପଠାଇଦେବି। ଚାଲ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଭାଗ 3 ଭାଷା ପରୀକ୍ଷା ମାନେ ଲାଙ୍ଗୁଏଜ୍ ଟେଷ୍ଟ ପ୍ୟାସେଜ୍ର ଚାଲ କ'ଣ ଦେଇଛି ଦେଖିବା। ପ୍ରାର୍ଥୀମାନଙ୍କର ପଠନ ବୋଧଗମ୍ୟତା ତଥା ଦକ୍ଷତା ପରୀକ୍ଷା କରିବା ଏହି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଏହା ପରୀକ୍ଷାରେ 4ଟି ଗଦ୍ୟାଂଶ ପ୍ୟାସେଜ୍ ଦିଆଯାଇଛି। ପ୍ରତ୍ୟେକ ଗଦ୍ୟାଂଶ ପରେ 5ଟି ପ୍ରଶ୍ନ ଦିଆଯାଇଛି। ସିଧା କଥା, 4ଟି ଗପ ଅଛି ଆଉ 5ଟି ଲେଖା ପ୍ରଶ୍ନ ତା ତଳେ ଦିଆଯାଇଛି। ପ୍ରାର୍ଥୀ ପ୍ରତ୍ୟେକ ଗଦ୍ୟାଂଶକୁ ମନୋଯୋଗ ସହକାରେ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ଏଥିସହିତ ବ୍ୟାକରଣ ସମ୍ପର୍କିତ ଏବଂ ପ୍ରାର୍ଥୀର ଲୈଖିକ ଦକ୍ଷତା ରାଇଟିଂ ସ୍କିଲ୍ ଉପରେ 10 ଗୋଟି ପ୍ରଶ୍ନ ରହିଅଛି। କେତେବେଳେ ବ୍ୟାକରଣର ବି କ୍ୱେଶ୍ଚନ୍ ପକାଇଦିଏ ପ୍ୟାସେଜ୍କୁ ମିଶେଇକି। ସୋ କେଉଁ ଟାଇପ୍ର ପ୍ରଶ୍ନ ଯେଉଁମାନଙ୍କୁ ଦରକାର, ଧ୍ୟାନ ସେ ଫେସବୁକ୍କୁ ଭିଜିଟ୍ କର, ନହେଲେ ଏଇ ତଳେ ନିଜ ନାଁ ସାଙ୍ଗେ ପ୍ୟାସେଜ୍ ଦରକାର ବୋଲି ଲେଖ, ମୁଁ ଯୋଗାଇ ଦେବି, ପ୍ରାକ୍ଟିସ୍ କରିବ। ଜୟ ଜଗନ୍ନାଥ। ଆଶା କରୁଛି ଆଜି ପଏଣ୍ଟଟା କ୍ଲିଅରଲି ବୁଝିଥିବ। ଆଉ ଯଦି କିଛି ନୂଆ ଶିଖିଲ ତାହେଲେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି ନବୋଦୟ ସିଲାବସ୍ କେଉଁ ଟାଇପ୍ର ପ୍ରଶ୍ନ ଆଉଛି, କେଉଁଠୁ କେତେ ମାର୍କର ଆସୁଛି, କେତୋଟି ପ୍ରଶ୍ନ କ୍ଲିଅରଲି ବୁଝିପାରିବେ। ସାଙ୍ଗକୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଦେଖ ଏଇ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ଲାଲ କଲର୍ ବଟନ୍ଟା ସେଟା ପ୍ରେସ୍ କରିକି ପଳାଅ, ତାକି ସବୁଦିନର ଅପଡ଼େଟ୍ ଠିକ୍ ଟାଇମ୍ରେ ଦେଖିପାରିବ। ଚ୍ୟାନେଲକୁ ଭିଜିଟ୍ କର, ଭିଜିଟ୍ ଦ ଚ୍ୟାନେଲ୍, ଆଉ ସବୁ ଭିଡ଼ିଓକୁ ଦେଖ ଆଉ ଶିଖ।